ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ଭାଇରସ ସଂକ୍ରମଣ ପରିସ୍ଥିତି ଉଦ୍ବେଗଜନକ। ମୃତ୍ୟୁ ସଂଖ୍ୟା ଟପିଲା 543, 17,265 ଜଣ ସଂକ୍ରମିତ। ମୁମ୍ବାଇ, କୋଲକାତା, ଜୟପୁର ଓ ଇନ୍ଦୋରର ସ୍ଥିତି ଗୁରୁତର ବୋଲି ସୂଚନା ଦେଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ବିଭିନ୍ନ ରାଜ୍ୟରେ କୋହଳ କରାଗଲା ଲକଡାଉନ କଟକଣା। କୃଷି, ସ୍ୱାସ୍ଥ୍ୟ ଓ ପୂର୍ତ୍ତ କାର୍ଯ୍ୟ ଆରମ୍ଭ। ଲକଡାଉନ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ତାଗିଦ କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। କେରଳରେ ରେଷ୍ଟୁରାଣ୍ଟ ଓ ବହି ଦୋକାନ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଲକଡାଉନ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ବୋଲି ତାଗିଦ କଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ମେ 3 ତାରିଖ ପର୍ଯ୍ୟନ୍ତ ପଞ୍ଜାବରେ ବଳବତ୍ତର ରହିବ କର୍ଫ୍ୟୁ କଟକଣା। ଗହମ ଅମଳ ପାଇଁ କଟକଣା କୋହଳ। କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଛଅଟି ଆନ୍ତଃ ମନ୍ତ୍ରଣାଳୟ କମିଟି। ମାଳଦ୍ୱୀପ ରାଷ୍ଟ୍ରପତିଙ୍କ ସହ କରୋନା ବିରୋଧରେ ମିଳିତ ସଂଗ୍ରାମ ସମ୍ପର୍କରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ କୋରିଆରୁ ଆସିବ 5 ଲକ୍ଷ ରାପିଡ ଟେଷ୍ଟ କିଟ୍। ଦେଶରେ 24 ଘଣ୍ଟା ମଧ୍ୟରେ 36 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରର ପୁନେ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷିତ। 669 ଆକ୍ରାନ୍ତ। ମୁମ୍ବାଇରେ 10ଟି ହସ୍ପିଟାଲ ବନ୍ଦ। 158 ଜଣ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ। ମେ 7 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କଲା ତେଲେଙ୍ଗାନା। ବିଶ୍ୱବ୍ୟାପୀ କରୋନାର କରାଳ ରୂପ। 24 ଲକ୍ଷରୁ ଅଧିକ ଲୋକ ଭାଇରସ ଦ୍ୱାରା ସଂକ୍ରମିତ। 1,65,174ରୁ ଅଧିକ ଲୋକଙ୍କ ମୃତ୍ୟୁ। ଚୀନରେ ପୁଣି 12 ଜଣ ସଂକ୍ରମିତ। ଆମେରିକାରେ 24 ଘଣ୍ଟା ଭିତରେ 1997 ଜଣ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ଟପିଲା 40,000। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 74କୁ ବୃଦ୍ଧି। ନୂଆ ପଜିଟିଭଙ୍କ ମଧ୍ୟରୁ 4 ଜଣ ଯାଜପୁରର। ରାଜ୍ୟରେ 49 ଜଣ ସକ୍ରିୟ ସଂକ୍ରମିତ। ଦିନକ ଭିତରେ 13 ଆକ୍ରାନ୍ତ। ଯାଜପୁରର 5 ଜଣ ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। ଷଷ୍ଠ ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାର। ଯାଜପୁର କୋରେଇ ଓ ଦଶରଥପୁର ବ୍ଲକରେ ପଜିଟିଭ ଚିହ୍ନଟ ପରେ ପାଞ୍ଚଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। ଲକଡାଉନ ସତ୍ତ୍ୱେ ଅନ୍ୟ ରାଜ୍ୟରୁ ଓଡ଼ିଶା ଚାଲି ଆସୁଛନ୍ତି ଓଡ଼ିଶାର ସଂକ୍ରମିତ ଶ୍ରମିକ। ସୋମବାର ଦିନ ଚିହ୍ନଟ 13 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କୋଲକାତାରୁ ଆସିଛନ୍ତି 10 ଜଣ। ଟ୍ରକ୍ ଓ ବୋଲେରୋରେ ଚାଲି ଆସିଥିବା ସୂଚନା। ବାଲେଶ୍ୱରରେ 2 ବର୍ଷର ଶିଶୁ କରୋନା ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46, ଭଦ୍ରକରେ 8, ସୁନ୍ଦରଗଡ଼ରେ 3, କଳାହାଣ୍ଡିରେ 2, ବାଲେଶ୍ୱରରେ 3, କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ ପଜିଟିଭ ଚିହ୍ନଟ। ଢେଙ୍କାନାଳ, ପୁରୀ ଓ କଟକ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲକଡାଉନ କଟକଣା ଉଲ୍ଲଂଘନ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ କଟକଣା ମାନୁନାହାନ୍ତି ଜନତା। ରାଜଧାନୀରେ ରେସନ ଚାଉଳ ନେବା ପାଇଁ ଲୋକଙ୍କ ଭିଡ଼। ରହୁନି ସାମାଜିକ ଦୂରତ୍ୱ। ପୋଲିସ ଚିନ୍ତିତ। ଲକଡାଉନ ନିୟମ ଅମାନ୍ୟ କରି ଶ୍ରୀମନ୍ଦିରରେ ବଳପୂର୍ବକ ପ୍ରବେଶ କରି ଦର୍ଶନ କରିବା ଘଟଣା। ବଡ଼ଚଣାର ଆଇଆଇସି ନିଲମ୍ବିତ। ପୁରୀ ଜିଲ୍ଲାରେ ଚିହ୍ନଟ ହୋଇଥିବା ଜଣେ କରୋନା ପଜିଟିଭ ଆରୋଗ୍ୟ ହୋଇସାରିଛନ୍ତି ଏବଂ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲାରେ ବ୍ୟାପକ ନମୁନା ପରୀକ୍ଷା କରାଯାଉଛି। ପ୍ରତ୍ୟହ 50ରୁ 70ଟି ନମୁନା ପରୀକ୍ଷା ହେଉଥିବା ବେଳେ ଏହାକୁ ବୃଦ୍ଧି କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରକାଶ କରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାପାଳ ଗତ 28 ଦିନ ଧରି ଲକଡାଉନ ଅବସରରେ ପ୍ରଶାସନକୁ ସହଯୋଗ କରିଥିବାରୁ ପୁରୀର ଅଧିବାସୀ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଶ୍ରୀ ସିଂ ପ୍ରକାଶ କରିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୋମବାରଠାରୁ ଗ୍ରାମାଞ୍ଚଳରେ କେତେକ ନିୟମ କୋହଳ କରାଯାଉଛି। କୃଷି, ଉଦ୍ୟାନ କୃଷି ଓ ଗୃହ ନିର୍ମାଣ ଆଦି କାର୍ଯ୍ୟ କରାଯାଇପାରିବ। ଶ୍ରମିକମାନେ ଏସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। ତେବେ ସହରାଞ୍ଚଳରେ ପୂର୍ବଭଳି ଲକଡାଉନ କଟକଣା ବଳବତ୍ତର ରହିବ। ଲୋକମାନେ ମାସ୍କ ପରିଧାନ କରିବା ସହ ବାରମ୍ବାର ହାତ ଧୋଇବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
କୋଭିଡ-19 ମହାମାରୀର ମୁକାବିଲା ପାଇଁ ପୁରୀ ଜିଲ୍ଲାବାସୀ ଯେଉଁ ଲାଷ୍ଟ 28 ଡେଜ୍ରେ ପ୍ରଶାସନକୁ ସହଯୋଗ କରିଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ପ୍ରଶାସନର ଟିମ୍ ଯେଉଁ ଲାଗିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଯେଉଁ ପଜିଟିଭ୍ କେସ୍ ଆସିଥିଲା, ସେଇଟା ଭଲ ହେଇକରି ଏବେ ଘରେ ଯାଇଛି और ଆମେ ପୁରା ୱାଚ୍ ରଖିଛୁ। ସବୁ ଅଞ୍ଚଳରେ ଟେଷ୍ଟ ବଢ଼ାଇଛୁ। ପ୍ରତ୍ୟେକ ଦିନ 50ରୁ 70 ପାଖାପାଖି ଟେଷ୍ଟ ହେଉଛି और ସମସ୍ତଙ୍କର ସହଯୋଗରୁ ଆମେ ଏଇ କଷ୍ଟପ୍ରଦ ଟାଇମ୍କୁ ପାର କରିବୁ। ରାଜ୍ୟ ସରକାର और କେନ୍ଦ୍ର ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ ଗ୍ରାମାଞ୍ଚଳରେ କିଛି କିଛି ନିୟମ କୋହଳ କରାଯାଉଛି। ସେ ଭିତରେ ଆମର ଚାଷର କାମ ହଉ କି ଫିସରିଜ୍ର କାମ ହଉ, ହର୍ଟିକଲଚର କାମ ହଉ, ନିଜର ଘର କରିବାର କାମ ହଉ, ସେ ଟାଇପ୍ର ମଜୁରୀ କରିପାରିବେ। और जो अर्बन ଏରିଆରେ ସେମ୍ କଟକଣା ରହିବ। ସେଇ ଟାଇପ୍ର जो ଆବଶ୍ୟକ ସାମଗ୍ରୀ ପାଇଁ ଯିବାର ଯେଉଁ ପରମିସନ୍ ଥିଲା, ସେଇ ଟାଇପ୍ର ରହିବ। ଡିଷ୍ଟ୍ରିକ୍ଟ ବର୍ଡ଼ର ଯେଉଁ ଅଛି, ଆମେ ବାକି ଡିଷ୍ଟ୍ରିକ୍ଟରୁ ଯେଉଁ ଲୋକ ଆସନ୍ତି, ସେଟା ବି ଆମେ ରେଗୁଲେଟେଡ଼ ହିସାବରେ ସେଇ ହିସାବରେ କଟକଣା ରଖିବୁ। ଲେକିନ୍ ଏଇ जो 3 ମଇ ସୁଦ୍ଧା जो ଲକଡାଉନର ସ୍ପିରିଟ୍ ଆପଣ ସମସ୍ତେ ପାଳନ କରିଛନ୍ତି, ସେଟାକୁ କଣ୍ଟିନ୍ୟୁ ରଖିବେ। ଅତି ଅତ୍ୟାବଶ୍ୟକ ହେଲେ ଘରୁ ବାହାରିବେ। ପ୍ଲସ୍ ସୋଶାଲ ଡିଷ୍ଟାନ୍ସିଂ, जो ସାମାଜିକ ଦୂରତା ମେଣ୍ଟେନ୍ର ଆମର ଆଦତ ହେଇଛି, ସେଟାକୁ ଆମେ ବହୁତ ଲମ୍ବା ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମାସ୍କ ବିନା ପିନ୍ଧିକରି ଘରୁ ବାହାରିବେ ନାହିଁ और ହ୍ୟାଣ୍ଡ ୱାଶ୍ର जो ହାଇଜିନ୍ର जो ଆପଣ ସମସ୍ତେ ଆମେ ଏଇ ପିରିୟଡ଼ ଶିଖିଛୁ, ସେଟାକୁ କଣ୍ଟିନ୍ୟୁ କରିବା और ଏଇ ମହାମାରୀର ଭଲ।
ପୁରୀ ସହରାଞ୍ଚଳରେ ଥିବା 63ଟି ବସ୍ତିରେ ବସବାସ କରନ୍ତି ପ୍ରାୟ 25,000 ପରିବାର। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ, ପୁରୀ ପୌରପାଳିକା ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାତକୁ ନିଆଯାଇଛି ଏକ ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନାରେ ବସ୍ତିରେ ବସବାସ କରୁଥିବା ପରିବାରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ବିବରଣୀ ସଂଗ୍ରହ କରାଯିବ। ଏଥିପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ରହିଛନ୍ତି ଆଶାକର୍ମୀ, ଏଏନ୍ଏମ୍, ଅଙ୍ଗନବାଡି କର୍ମୀ, ମହିଳା ସମିତିର ସଦସ୍ୟା ଓ ସ୍କୁଲ ଶିକ୍ଷକ। ଘରକୁ ଘର ବୁଲି ଏହି ଟିମ୍ ଦ୍ୱାରା ବିବରଣୀ ସଂଗ୍ରହ କରାଯିବ। ପ୍ରତି 5 ଦିନରେ ଟିମ୍ ଗୁଡ଼ିକ ସମସ୍ତଙ୍କ ଘରକୁ ଯାଇ ପରିବାରରେ କୌଣସି ଥଣ୍ଡା କାଶ ରୋଗୀ ଅଛନ୍ତି କି ନାହିଁ, ସେ ସମ୍ପର୍କିତ ତଥ୍ୟ ସହ ପ୍ରତ୍ୟେକଙ୍କ ଟେଲିଫୋନ ନମ୍ବର ମଧ୍ୟ ସଂଗ୍ରହ କରିବେ। 15 ଦିନ ମଧ୍ୟରେ ସେମାନେ ତିନିଥର ପ୍ରତ୍ୟେକ ଘରକୁ ଯିବେ ବୋଲି ଏକ ଭିଡିଓ ବାର୍ତ୍ତା ଜାରି କରି ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର। ସେ କହିଛନ୍ତି ଯେ ଯେଉଁ ଦିନ ଘରକୁ ନ ଯିବେ, ସେଦିନ ସ୍କୁଲ ଶିକ୍ଷକମାନେ ଟେଲିଫୋନ ମାଧ୍ୟମରେ ସମ୍ପୃକ୍ତ ପରିବାରଗୁଡ଼ିକର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ସଂଗ୍ରହ କରିବେ। ଏହାଦ୍ୱାରା କାହା ଘରେ ଥଣ୍ଡା କାଶ ରୋଗୀ ଅଛନ୍ତି କି ନାହିଁ, ତାହା ଜଣାପଡ଼ିବ। ପୁରୀ ସହରରେ କୋଭିଡ-19 ଭୂତାଣୁ ପ୍ରବେଶ କରିଛି କି ନାହିଁ, ତାହା ଜାଣିହେବ। ଏଥିପାଇଁ ପ୍ରାୟ 125ଟି ଟିମ୍ ଗଠନ କରାଯାଇଛି। ଟିମ୍ ଦ୍ୱାରା ତଥ୍ୟ ସଂଗ୍ରହ କାର୍ଯ୍ୟରେ ସହଯୋଗ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସହରବାସୀଙ୍କୁ ନିବେଦନ କରିବା ସହ କହିଛନ୍ତି ଯେ ପୁରୀ ସହରରେ ଯେପରି କୋଭିଡ-19 ପ୍ରବେଶ ନ କରିବ, ସେଥିପାଇଁ ଆମକୁ ଯତ୍ନବାନ ହେବା ଆବଶ୍ୟକ। ଏହି ଅଭିଯାନରେ ସାମିଲ ହେଉଥିବା ଆଶାକର୍ମୀ, ଏଏନ୍ଏମ୍, ଅଙ୍ଗନବାଡି କର୍ମୀ, ମହିଳା ସମିତିର ସଦସ୍ୟା ଓ ସ୍କୁଲ ଶିକ୍ଷକମାନଙ୍କୁ ମୁଖ୍ୟ ଚିକିତ୍ସାଧିକାରୀ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର। ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି ଏବଂ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି, ଯେଉଁଥିରେ କି ପୁରୀ ସହରର ପାଖାପାଖି 63 ବସ୍ତିର 25,000 ପରିବାରର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଆମର ବିଭିନ୍ନ ଟିମ୍ ଗଠନ କରାହେଇଛି, ଯେଉଁ ଟିମ୍ ଘରକୁ ଘର ବୁଲି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧର ବିବରଣୀ ସଂଗ୍ରହ କରିବେ। ସେଇ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ଆମର ଆଶାକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି ୱାର୍କର ଏବଂ ମହିଳା ଯେଉଁ ସମିତି ଅଛି ମାସ୍, ତାର ମେମ୍ବରମାନେ ରହିବେ ଏବଂ ସ୍କୁଲ ଶିକ୍ଷକମାନେ ବି ସେଥିରେ ଯୋଗ ଦେବେ। ଏମାନେ ପ୍ରତି 5 ଦିନରେ ଆପଣଙ୍କ ଘରକୁ ଯିବେ। ଆପଣଙ୍କ ଘରେ କିଏ ଥଣ୍ଡା କାଶ ରୋଗୀ ଅଛି କି ନାହିଁ, ତାର ବିବରଣୀ ସଂଗ୍ରହ କରିବେ। ଆପଣମାନଙ୍କର ଟେଲିଫୋନ୍ ନମ୍ବର ବି ସଂଗ୍ରହ କରିବେ। ଏଇ 15 ଦିନ ଭିତରେ ସେମାନେ ତିନିଥର ଆପଣଙ୍କ ଘରକୁ ଯିବେ। ଯେଉଁଦିନ ସେମାନେ ଆପଣଙ୍କ ଘରକୁ ନ ଯିବେ, ସେଦିନ ଆପଣଙ୍କୁ ସ୍କୁଲ ଶିକ୍ଷକମାନେ ଟେଲିଫୋନ୍ କରି ଆପଣଙ୍କ ଘରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ସଂଗ୍ରହ କରିବେ, ଯାହାଫଳରେ କ'ଣ ହେବ, ଆମେ ଜାଣିପାରିବୁ ଯେ ଆପଣଙ୍କ ଘରେ ଥଣ୍ଡା କାଶ ରୋଗୀ ଅଛନ୍ତି କି ନାହିଁ ଏବଂ ଯଦି ଥାଆନ୍ତି, ତାହେଲେ ଆମେ ତାଙ୍କର କୋଭିଡ଼-19 ପାଇଁ ପରୀକ୍ଷା କରିବୁ ଏବଂ ସେ ପରୀକ୍ଷା କରିବା ଦ୍ୱାରା ଆମେ ଜାଣିବୁ ଯେ ପୁରୀ ସହରରେ କୋଭିଡ଼ ପ୍ରବେଶ କରିଛି କି ନାହିଁ। ପାଖାପାଖି 125ଟି ଟିମ୍ ଗଠନ କରାଯାଇଛି। ଆପଣମାନେ ସେଥିରେ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ଦ୍ୱାରା କୋଭିଡ଼-19 ଯେପରି ପୁରୀ ସହରକୁ ପ୍ରବେଶ ନ କରିବ, ସେଥିପାଇଁ ଆମେ ଯତ୍ନବାନ ହେବୁ। ମୁଁ ଧନ୍ୟବାଦ ଦେଉଛି ଆମର ଆଶାକର୍ମୀମାନଙ୍କୁ, ଏଏନ୍ଏମ୍ ମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଏବଂ ସ୍କୁଲ ଶିକ୍ଷକ ଏବଂ ମାସ୍ର ମେମ୍ବରମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ଜନସାଧାରଣ ଆଜି ଯାଏଁ ଆମମାନଙ୍କ ସହିତ ସହଯୋଗରେ ପୁରୀ ସହରକୁ କୋଭିଡ଼-19 ପ୍ରବେଶ କରିବାକୁ ଦେଇନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ, ମାସ୍କ ଏବଂ ସମସ୍ତ ଯେଉଁ ଆଡ଼ଭାଇସ୍ ଦିଆହେଉଛି ସରକାରଙ୍କ ତରଫରୁ, ତାକୁ ପାଳନ କରୁଛନ୍ତି। ଆପଣମାନେ ସେମିତି ପାଳନ କରନ୍ତୁ ଏବଂ ପୁରୀ ସହରକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଥିବା ସତ୍ତ୍ୱେ ରବିବାର ରାତିରେ ବଡ଼ଚଣା ଥାନାର ଇନ୍ସପେକ୍ଟର ଦୀପକ କୁମାର ଜେନା ନିୟମ ଉଲ୍ଲଂଘନ କରି ନିଜ ପରିବାରର ସଦସ୍ୟଙ୍କ ସହ ଶ୍ରୀମନ୍ଦିରରେ ପ୍ରବେଶ କରିବା ଘଟଣାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କର୍ତ୍ତବ୍ୟରତ ସୁରକ୍ଷାକର୍ମୀଙ୍କ ବାରଣ ନ ମାନି ବଳପୂର୍ବକ ପରିବାର ସହ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ଆଇଆଇସି ଜେନାଙ୍କୁ ଇତିମଧ୍ୟରେ ପୋଲିସ ମହାନିର୍ଦ୍ଦେଶକ ନିଲମ୍ବିତ କରିଛନ୍ତି। ପୁରୀର ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆଇନ ଅନୁଯାୟୀ ସମ୍ପୃକ୍ତ ଆଇଆଇସି, ତାଙ୍କ ପତ୍ନୀ ଓ ତାଙ୍କୁ ମନ୍ଦିରକୁ ନେଇ ଯାଇଥିବା ସେବାୟତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ସହ ସାମାଜିକ ଦୂରତ୍ୱ ରକ୍ଷା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଚ୍ଚ 19 ତାରିଖରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ନିଷିଦ୍ଧ କରାଯାଇଛି। କେବଳ ସେବାୟତମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବାର ବ୍ୟବସ୍ଥା ହୋଇଛି। ଲକଡାଉନ ଯୋଗୁଁ ରାସ୍ତାରେ ଲୋକମାନଙ୍କ ଯାତାୟାତ ଓ ଗାଡ଼ି ମୋଟର ଚଳାଚଳ ଉପରେ ମଧ୍ୟ ଜାରି ହୋଇଛି କଟକଣା। ଏହା ସତ୍ତ୍ୱେ ଜଣେ ପୋଲିସ ଇନ୍ସପେକ୍ଟର ପରିବାର ସହ କିପରି ଶ୍ରୀମନ୍ଦିରରେ ପ୍ରବେଶ କଲେ, ତାହା ସାଧାରଣରେ ବିସ୍ମୟ ଓ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ତେବେ ନିଲମ୍ବିତ ଆଇଆଇସି ବ୍ୟବହାର କରିଥିବା OR 05 AF 0500 registration number ବିଶିଷ୍ଟ ଗାଡ଼ିକୁ ପୋଲିସ ଜବତ କରିଛି। ଧଳା ରଙ୍ଗର ଏହି ସ୍କର୍ପିଓ ଗାଡ଼ିରେ ପୋଲିସ ବ୍ୟବହାର କରୁଥିବା ଅରେଞ୍ଜ ବତି ଲାଗିଥିଲା। ଉକ୍ତ ଗାଡ଼ି ଏକ ଚୋରା ଗାଡ଼ି ହୋଇଥିବା ଓ ଗାଡ଼ିର କାଗଜପତ୍ର ନଥିବା କୁହାଯାଉଛି। ଗାଡ଼ିର ମାଲିକ ସୁକାନ୍ତ କୁମାର ସାହୁ ଦୁର୍ବୃତ୍ତମାନେ ତାଙ୍କଠାରୁ ଏହି ଗାଡ଼ିଟି ଛଡ଼ାଇ ନେଇଥିବା ଅଭିଯୋଗ କରିଥିଲେ। ପୋଲିସ ହେଫାଜତରେ ଥିବା ଏହି ଗାଡ଼ି ଲକଡାଉନ କଟକଣା ଥିବା ସତ୍ତ୍ୱେ ବଡ଼ଚଣାରୁ ପୁରୀ ପର୍ଯ୍ୟନ୍ତ କିପରି ଆସିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲକଡାଉନ ନିୟମ ଉଲ୍ଲଂଘନ କଲେ କଠୋର ଦଣ୍ଡର ବ୍ୟବସ୍ଥା ଥିବାବେଳେ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ତାଙ୍କୁ ଛାଡ଼ିଦେବାର କାରଣ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ସୂଚନାଯୋଗ୍ୟ ଯେ ରବିବାର ରାତି ପ୍ରାୟ 8:30 ବେଳେ ଦକ୍ଷିଣ ଦ୍ୱାର ଦେଇ ବଡ଼ଚଣା ଥାନା ଆଇଆଇସି ଶ୍ରୀ ଜେନା ପରିବାର ସହ ମନ୍ଦିରରେ ପ୍ରବେଶ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଶତାଧିକ ସେବକ ଏହାର ପ୍ରତିବାଦ କରିବା ସହ ମନ୍ଦିରରୁ ତୁରନ୍ତ ବାହାରିଯିବା ପାଇଁ ସମ୍ପୃକ୍ତ ଆଇଆଇସି ଓ ତାଙ୍କ ପରିବାରର ସଦସ୍ୟମାନଙ୍କୁ କହିଥିଲେ। ବହୁ ଗଣମାଧ୍ୟମ ପ୍ରତିନିଧି ଦକ୍ଷିଣ ଦ୍ୱାର ଦେଇ ଏହି ଅମାନିଆ ଆଇଆଇସି ଫେରିବେ ବୋଲି ଅପେକ୍ଷା କରି ରହିଥିଲେ ମଧ୍ୟ ସେ ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରିଥିଲେ। କେତେକ ସେବକ ଆଇଆଇସି ଆସିଥିବା ଗାଡ଼ିକୁ ଅଟକ ରଖିବା ସହିତ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ପରେ ସିଂହଦ୍ୱାର ଥାନାରେ ଆଇଆଇସିଙ୍କୁ ଅଟକ ରଖାଯାଇ ପରେ ଜାମିନରେ ଛାଡ଼ି ଦିଆଯାଇଥିଲା। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ବିଶ୍ୱରେ ଏବେ ସୃଷ୍ଟି ହୋଇଛି ସଙ୍କଟ। ଓଡ଼ିଶା ସମେତ ସାରା ଦେଶରେ ଲକଡାଉନ ଘୋଷଣା ଯୋଗୁଁ ସାଧାରଣ ଲୋକମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ସାଧାରଣ ଲୋକମାନେ ଦିନକୁ ଦିମୁଠା ଖାଇ ବଞ୍ଚିବା ହୋଇପଡ଼ିଛି କଷ୍ଟକର। ଲୋକମାନଙ୍କ ଏହି ଦୁର୍ଦ୍ଦିନ ସମୟରେ ସହାୟତା ପାଇଁ ଆଗେଇ ଆସିଛି ନରେନ୍ଦ୍ର କୋଣସ୍ଥିତ ଶ୍ରୀ ଶ୍ରୀ ନୀଳଗିରି ଚାର ଗଣେଶ ଗୁରୁଜ ଜାଗା ପଞ୍ଚାୟତ। ନରେନ୍ଦ୍ର କୋଣ ସାହିର ବାସିନ୍ଦା ଓ ଅନ୍ୟ ଅଭାବୀ ଲୋକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ତେଜରାତି ସାମଗ୍ରୀ ଓ ମାସ୍କ ବଣ୍ଟନ କରାଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସହାୟତା ବଣ୍ଟନ କରିଛନ୍ତି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯିବା ସହ ବିଭିନ୍ନ ସହାୟତା ବଣ୍ଟନ କରାଯାଉଛି। ରବିବାର ଦିନ ପୁରୀ ଭିଜନ ଆନୁକୂଲ୍ୟରେ ସମାଜସେବୀ ଇଞ୍ଜିନିୟର ସୂର୍ଯ୍ୟରଥଙ୍କ ତତ୍ତ୍ୱାବଧାନରେ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ତିଆଡ଼ି ସାହି, ଶ୍ୟାମାକାଳୀ ଲେନ୍, ବାରାହୀ ଲେନ୍ ଆଦି ଅଞ୍ଚଳରେ ଅନୁଷ୍ଠାନ ପକ୍ଷରୁ ପ୍ରାୟ 500 ମାସ୍କ ବଣ୍ଟନ କରାଯାଇଥିଲା। ବୁଡୁ ବେଜ, ଧଡୁ ମହାପାତ୍ର, ପ୍ରଦୀପ ମିଶ୍ର, ଜ୍ୟୋତିପ୍ରସାଦ ଶତପଥୀ, ବିଶ୍ୱମିତ ମିଶ୍ର ପ୍ରମୁଖ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ତିନିଟା ଦେଇଛୁ। ଭଲ ଲାଗିବନି। ଆରେ ଟିକେ ଠିଆ ହେଇଛ।
ବଢ଼ିଆ ହାତଟା ଲଗାଅ।
କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରୀ ଜିଲ୍ଲା କାଶୀହରିପୁର ପଞ୍ଚାୟତରେ ସହାୟତା ବଣ୍ଟନ କରାଯାଇଛି। ପଞ୍ଚାୟତର ଶତାଧିକ ଅଭାବୀ ଲୋକମାନଙ୍କୁ ଦଳ ପକ୍ଷରୁ ଅଟା, ଡାଲି, ଚୁଡ଼ା, ବିସ୍କୁଟ, ଚିନି ଓ ସୁଜି ଆଦି ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିସହିତ ଦଳ ପକ୍ଷରୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଗ୍ରାମବାସୀମାନଙ୍କୁ ଧୈର୍ଯ୍ୟ ଓ ସାହସର ସହିତ କରୋନା ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିର ମୁକାବିଲା କରିବା, ଲକଡାଉନ ନିୟମ ପାଳନ କରିବା, ସାମାଜିକ ବ୍ୟବଧାନ ବଜାୟ ରଖିବା ଏବଂ ମାସ୍କ ପରିଧାନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ବିଜେପିର ଯୁବ ନେତା ରବୀନ୍ଦ୍ର ସ୍ୱାଇଁ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ହେମନ୍ତ ମହାନ୍ତି, ମୁନ୍ନା ନାୟକ, ନିରାକାର ପଣ୍ଡା ପ୍ରମୁଖ ବଣ୍ଟନ କାର୍ଯ୍ୟରେ ସହାୟତା କରିଥିଲେ। ଗ୍ରାମରେ ଅଟକି ରହିଥିବା ଜଗତସିଂହପୁର ଜିଲ୍ଲାର କିଛି ଲୋକଙ୍କୁ ମଧ୍ୟ ଦଳ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Brahmagiri ନିର୍ବାଚନ ମଣ୍ଡଳୀର ଗୌଡ଼କେରା ଓ ଭାଇଲିପୁର ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ମାରୁତି ସେନା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ସମସ୍ତ ଦଳିତ ସାହିରେ ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ। ପପୁ ଦଳବେହେରା, ଶ୍ରୀଧର ଆଚାର୍ଯ୍ୟ, ଶ୍ରଦ୍ଧା ସୁମନ ମହାପାତ୍ର, ବିଷ୍ଣୁ ପ୍ରଧାନ, ଗୌତମ ବାରିକି, ମିଲନ ସାହୁ, ଶ୍ରୀକାନ୍ତ ସାହୁ, ଶିଶିର ମଲ୍ଲିକ, ପବିତ୍ର ବାରିକି, ଭରତ ପଲେଇ, ସତ୍ୟଜିତ ବାରିକି, ଶ୍ରୀକାନ୍ତ ସିଂ ଓ ବିଜୟ ବେହେରା ପ୍ରମୁଖ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଓ ମାସ୍କ ବଣ୍ଟନ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।